ଫୋର୍ସିବଲି ଏଭିକ୍ସନ କରିବେ, ତାହେଲେ ଆମେ କହିବୁନି କିଛି, ଯାହା ଅର୍ଡର ଆସିଲା ପରେ ହିଁ।
କୋଉଠୁ ଆଣିବେ ଅର୍ଡର?
ଆମେ ଡେଲି ଯାଇଛୁ, ଡେଲିରୁ ଅର୍ଡର ଆଣିବୁ। ନାଇଁ, ଆମେ ଭାବିଲୁ କି ତାଙ୍କ ସାଙ୍ଗେ ଏଇଟା କଥା ହେଇକି ଏଇଟାକୁ କାଳେ ରିଜଲ୍ଭ କରିହବ, କାହିଁକିନା ଏଭିକ୍ସନ ଏମିତି ହୁଏନି। ଆଉ ଯଦି ସେମାନେ ଆମେ ପହଞ୍ଚିବା ଆଗରୁ, ମୁଁ ତାଙ୍କୁ ଫୋନ୍ ବି କରିଥିଲି କି ମୁଁ 10 ମିନିଟ୍ସରେ ପହଞ୍ଚୁଛି, ତ ସେ କହିଲେ କି ନାଇଁ, ଆମେ ତା ଆଗରୁ ବାହାରିଯିବୁ।
ଲ ଭାୟୋଲେଟ୍ ହେଇଛି କି?
ଡେଫିନେଟଲି ଭାୟୋଲେଟ୍ ହେଇଛି।
ଲାଗୁଛି କି ସେମାନେ ରାଗ ରଖିକି ଏମିତି କରୁଛନ୍ତି?
ଭିଣ୍ଡିକ୍ଟିଭ ଆପ୍ରୋଚ୍। ନାଇଁ, ଆଉ କେସ୍ ଉପରେ ମୁଁ ଡିସ୍କସ୍ କରିବିନି, କେସ୍ ଉପରେ କିଛି ଡିସ୍କସ୍ କରିବିନି, because ଏବେ ପେଣ୍ଡିଂ ଅଛି, ତ ମୋର କିଛି କହିବାଟା ଠିକ୍ ରହିବନି। କାଲି ଆମର ଫାଇଲିଂ ହେଇଛି, କାଲି ଦିଲ୍ଲୀରେ ଫାଇଲିଂ ହେଇଛି, ତାଙ୍କୁ ନୋଟିସ୍ ଗଲା, ସେ ଆଜି ଆସିକି ଏଇଟା କରିଦେଲେ।
କିଛି ହଉଛି, ଷ୍ଟେ ହେଇଯିବ, କଣ ହେଇଯିବ?
ଓ, ତାମାନେ ଆପଣ ନୋଟିସ୍ ଅଲରେଡି you have
ତାଙ୍କୁ we have to serve a notice. ଆଗ ତାଙ୍କୁ କପି ଦବୁ, ତାପରେ ଆମର ଲିଷ୍ଟିଂ ହବ। କପି ଦଉଛୁ ତାଙ୍କୁ, କପି ଦେଇକି ଏତିକି ଜଣା ହଉଛି କି ଆମର କପି କେସ୍ଟା ଷ୍ଟାର୍ଟ ହେଲା, ସେ ସାଙ୍ଗେ ସାଙ୍ଗେ ଆସିକି step. It is a vindictive approach, but ଏବେ ମୁଁ କିଛି କହିବିନି ତା ଉପରେ। I will wait for the court's order. ମାନେ ଆମେ ଚାହୁଁଛୁ କି ଏଭିକ୍ସନଟା କ୍ୟାନସେଲ ହେଇଯାଉ, କ୍ୱାଶ ହେଇଯାଉ। କ୍ୱାଶ ହେଲେ ସେମାନେ ପୁଣି ଘର ଦେବା।
ରହିପାରିବେ, ଖୋଲା ହବ।
But she is very new. She has just passed her college. ତ ଏବେ ତ she won't be able to defend, ମାନେ ଗୋଟେ PMLA କେସ୍ଟା ତ ବହୁତ ହି ଡିଫିକଲ୍ଟ କେସ୍। ତ ସିଏ ଏବେ ଜଷ୍ଟ ପାସ୍ କରି କେମିତି ନିଜକୁ ଡିଫେଣ୍ଡ କରିବ?